ବୁଝିଲୁ ଭଣଜା, ତୋ ମାଇକି ଯେତିକି ମନା କଲି ମୋ କଥା କଣ ଶୁଣିଲା? ମୁଁ ବୁଢା ଲୋକ, ଏତେ ବାଟ ସାଇକେଲ ନେଇଯିବି, ଚାରିଆଡୁ ବେଗ ଫୁଲ କରି ଜିନିଷ ଦେଇଛି।
ହଁ, ଦବ ନାଇଁ କେମିତି ହବ କହିଲ? ଗୋଟେ କୁଣିଆ ମୈତ୍ରରୁ ଖାଲି ହାତରେ କେମିତି ଚାଲି ଆସିବ? ଦେଖିବି ମାଇଁ କଣ ଦେଇଛି। ଏ ବାରି ସଜନା ଛୁଇଁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ମାଇଁ ତାଙ୍କ ବାରି ସଜନା ଛୁଇଁ ଦେଇଛନ୍ତି। ଆକୁ ମୁଁ ପ୍ରେସରରେ ପକେଇ ଗୋଟେ ସିଟି ମାରି ଖଡ଼ ଖଡ଼ କରିଦେବି, ଟେଷ୍ଟ ପୁରା ଧରି ପଡ଼ିବ। ଏଇଟା ଏମିତି କଲେ ଆପଣ ଜାଣିପାରିବେନି। ମୁଁ ଆକୁ ନେକ୍ସଟ ଭିଡ଼ିଓ ନିହାତି ଦେଖିବେ, ଆପଣ ବୁଝିପାରିବେ। ଏଇଟା କେମିତି ଏମିତି ପଚରା ଗନ୍ଧଉଛି?
ପଚରା ଦେଖି ମାମୁଁ, ଇଏ କଣ ଏମିତି ଗନ୍ଧ ହଉଛି?
ନା, ଏ ଜିନିଷ ଭଲ। ସେ ଘଟଣା କଣ ହେଇଛି କହିଲୁ?
କଣ?
ଯୋଉ ପରଦିନ ରାତିରେ ଯୋଉ 2-4 ଘଣ୍ଟା ଝଡ଼ ତୋଫାନ ହେଲାନି, ଆମ ସଜନା ସହିତ ସେପଟ ଗୋବର ଖାତୁ ଓଜାରି ହେଇ ପଡ଼ିଗଲା।
ହଁ।
ଆମେ ଆଉ କେହି ଧ୍ୟାନ ଦେଇନୁ। ଆଜି ସକାଳେ ଦେଖିଲା ବେଳକୁ ସଜନା ଗଛଟି ନରମି ଯାଇଛି। ତାକୁ ତୋଳି ତାଳି ତୋ ମାଇକି ଦେଲା ବେଳକୁ ତୋ ମାଇଁ କହୁଛି, ଏଗୁଡ଼ା କଣ ଖାଇ ହବ? ଏ ବୟସରେ ତାକୁ ଖାଇଲେ ଦୁନିଆ ରୋଗ ବୈରାଗ ହବ। ତମେ ଗୋଟେ କାମ କର, ତାକୁ ଫୋପାଡ଼ି ଦିଅ। ମୁଁ କହିଲି, ନା, ବାଇରେ ଗୋଟେ ଜିନିଷ ହେଇଛି, ତାକୁ ଫୋପାଡ଼ିବ କଣ? ତମେ ଯଦି ନ ଖାଇବ, ମୁଁ ତ ଆଜି ଭଣଜା ଘରକୁ ଯାଉଛି, ତା ବେଗରେ ପୁରେଇ ଦିଅ, ମୁଁ ତମକୁ ଦେଇଦେବି, ସେମାନେ ଖାଇଦେବେ। କିନ୍ତୁ ଫୋପାଡ଼ି ଦେଲୁ କଣ? ତମେ ଯଦି ସଜନା ଛୁଇଁ ନ ଖାଇବ, ମାଇଁ ତା ଦେହରେ ଖଡ଼ା ଶାଗ ଦେଇଛି।
ଖଡ଼ା ଶାଗ ଦେଇଛନ୍ତି?
ହଁ।
ଆଉ ସେ କଥା ମତେ ଆଗରୁ କହିଲନି।
ଗାଇସ୍, ଦେଖନ୍ତୁ ମାଇଁ ଆମକୁ କେତେ ଭଲ ପାଆନ୍ତି। ଏ ସଜନା ଛୁଇଁଟା ଟିକେ ସିନା ଖରାପ ପଡ଼ିଗଲା, ହେଲେ ଖଡ଼ା ଶାଗ ଦେଇଛନ୍ତି। ଖଡ଼ା ଶାଗକୁ କିଛି ଆଳୁ ବାଇଗଣ ପକେଇକି ଏତେ ସୁନ୍ଦର ଭାବରେ ଭାଜିଦେବି, କିନ୍ତୁ ସେଟା ମୁଁ ଏବେ ଦେଖିବିନି, ମୁଁ ନେକ୍ସଟ ଭିଡ଼ିଓ ଦେଖିପାରିବି।
ଇରେ, ଦେଖି ଦେଖି ଦେଖି, ଗୋପାଳ, ଶାଗ ସାରା କଣ ପୋକ ବିଣ୍ଡି ବିଣ୍ଡି?
ହଁ, ସେ ଟିକେ ଟିକେ ହେଇଥିବ, କିନ୍ତୁ ସେଥିରେ ମୋର କିଛି ଭୁଲ ନାହିଁ ତ।
ଆଉ?
ଆରେ, ଏଇ ବର୍ଷ ଯୋଉ ବାଇରେ ଶାଗ ବୁଣିଦେଲି, ତା ଦେହ ମୁଣ୍ଡ ଖରାପ ହେଲା, ସାର ପକେଇ ପାରିଲିନି, ପୋକ ଚରିଗଲେ। ମାଇଁ ତୋର କହିଲା, ସେ ଶାଗର ତ ଅବସ୍ଥା ନାହିଁ, ଏଗୁଡ଼ା ଖାଇଲେ ଦେହ ମୁଣ୍ଡ ଖରାପ ହବ, ଗୋରୁ ଆଗରେ ପକେଇ ଦିଅ। ମୁଁ କହିଲି, ହେ, ଏତେ କଷ୍ଟରେ ହାଣି ହୁଣି କରିଥିଲି, ଶାଗ ଗୁଡ଼ା ନାଇଁ ଗୋରୁ ଖାଇବାକୁ ଦେଇଦେବୁ? ଆମ ବୁଢା ବୁଢୀ ହେଲେ ଆମ ଦେହରେ ଯଦି ନଯିବ। ମୁଁ ତ ଆଜି ଭଣଜା ଘରକୁ ଯାଉଛି, ତାକୁ ବେଗରେ ପୁରେଇ ସେମାନେ ଖାଇଦେବେ।
ଆଚ୍ଛା ମାମୁଁ, ତମେ କଣ ଆମେ ଗୋରୁଠୁ ବି ନ?
ଏ ଭଣଜା, ସେ କଥା ଛାଡ଼, ତୁ ହାତ ଯାକ ପୋକ ଗୁଡ଼ା ଚଲେ, ତାକୁ ଆଗ ତଳେ ଥୋଇଦେଲୁ।